ସାଙ୍ଗମାନେ, good morning, welcome to our channel Rocky Juju. ଆଜି ହେଉଛି ସଣ୍ଡେ ଆଉ ସଣ୍ଡେରେ ତ ଅଲମୋଷ୍ଟ ଅଧା ଅଧି କାମ ସବୁ ସରିଗଲାଣି ଆମର। ଏବେ ହେଉଛି ଲଞ୍ଚ କରିବା ଟାଇମ୍, ମାନେ ଲଞ୍ଚ ତିଆରି କରିବା ଟାଇମ୍, not ଖାଇବା ଟାଇମ୍, ଲଞ୍ଚ କରିବା ଟାଇମ୍। ସୋ ରୋଷେଇ ପାଇଁ ପ୍ରିପାରେସନ୍ ମୁଁ ଅଲରେଡ଼ି ଅଧା ଅଧି କରିସାରିଲିଣି। ଆଉ ଆଜି ମୁଁ ବାହାରେ ରୋଷେଇ କରିବି, ଭିତରେ ରୋଷେଇ ଘରେ କରିବିନି, ଯେହେତୁ ପ୍ରବଳ ଗରମ ହେଉଛି। ଆଉ ପିହୁ ଆମର ଏବେ ଯିବ ଚୁଟି କାଟିବାକୁ। ପ୍ରବଳ ମାତ୍ରାରେ ଯେଉଁ ଗରମ ହେଉଛି, ତା ମୁଣ୍ଡ ପୁରା କୁଣ୍ଡେଇ ହେଉଛି, ତ ସେଥିପାଇଁ ତାକୁ ଭାବିଛୁ ଆମେ ଲଣ୍ଡା କରିଦେବା ପାଇଁ। ତା ବାବା ଆସିବା ପୂର୍ବରୁ, ତା ବାବା ମନା କରୁଛନ୍ତି। ସୋ ତା ବାବା ଆସିବା ପୂର୍ବରୁ ମୋ ବାବାଙ୍କ ସହିତ ତାକୁ ପଠଉଛି ଲଣ୍ଡା କରିବା ପାଇଁ। ତ ସେ ଲଣ୍ଡା ହେଇକିନା ଆସୁ, ତାପରେ ଚାଲନ୍ତୁ ଆମେ ଯିବା ରୋଷେଇବାସ ପ୍ରିପାରେସନ୍ କରିବା। ଟାଇମ୍ ଆସିକି ହେଇଗଲାଣି 10:30, ସୋ ଡେରି କରିବାନି। ଗୋଟେ ହାଇ ସାଙ୍ଗମାନେ କହିଦେଲୁ। ଏ ମେଣ୍ଟାଲ, ଜଲ୍ଦି ଯା, ଚୁଟି କାଟି ଦେଇ ପଳେଇ ଆସିବୁ ଯା। ସାଙ୍ଗମାନେ, ଆମର ରୋଷେଇ ଫୋଷେଇ ସରିଲାଣି। ଏବେ ଟାଇମ୍ ହେଉଛି ପିହୁ ଆମର ଚୁଟି କାଟିବା। ପିହୁ ମ୍ୟାଡ଼ାମଙ୍କର ଆଜି ଚୁଟି କାଟା, ନଣ୍ଡା କରିଦେବେ ଚିକୁ ଦାଦା ନା? କିଏ ନଣ୍ଡା କରିବେ? ହଁ ନା, ଟିକେ ସାଙ୍ଗମାନଙ୍କୁ କହିଦେଲୁ କିଏ ନଣ୍ଡା ମେସିନରେ ନଣ୍ଡା ହେଇଯିବ। କିଏ ନଣ୍ଡା ହେବ? କିଏ କରିଦେବେ? ଦାଦା। ଥମ୍ସ ଅପ୍ ଦେବି ତତେ ପିଇବାକୁ। ଯିଏ ଚୁଟି କାଟି ନଣ୍ଡା ହେଇଯିବ, ସେ ଥମ୍ସ ଅପ୍ ପିଇବ ସାଙ୍ଗେ ସାଙ୍ଗେ। ଇରେ ହେଇରେ ପିଉ, ଅନେଇଲ, ଏଇ ଲୁକ୍ଟା ଥାଉ ତୋର।
ଆରେ ରହ, ହାତଟା କାଇଁ
ଅନେଇଲ ଟିକେ।
ପଇସା ଅଧିକ ହଉଛି।
ହିଁ ବଢିଆ ଲାଗୁଛି।
ସରିଗଲାଣି।
ସାଇ ସିନା କାନ୍ଦୁଛି, ପିଉ କାନ୍ଦୁନି।
ହଁ ଲୋ, ଗରମ ଲାଗିଲାଣି, ସରିଗଲା।
ପିଉ ଟିକେ ଅନେଇଲୁ, ଅନେଇଲୁ।
ରହ ରହ ଟିକେ।
ପିଉ ଟିକେ ନଣ୍ଡା ଲୁକ୍ ଟିକେ ମାମୁକୁ ଦେଖେଇଦବା ଫଟୋଟା ଟିକେ, ଅନେଇଲୁ।
ସିଆଡ଼େ ଅନା, ସିଆଡ଼େ ଫୋନ କର।
ପିହୁ ନଣ୍ଡା ହେଇଯାଇଛି।
ପିଲା ଟିକେ ଚଗଲା, ଟିକେ ଫାଜିଲ, ଟିକେ ବଗୁଲା। କଣଟି ସବୁ ଅଙ୍କଲ ଆଣ୍ଟି ସରଧାରେ ମୁଁ ବେଶୀ ନଟି।
ଲଞ୍ଚରେ ଅଛି ଚୁଙ୍ଗୁଡ଼ି ରାଇତା ଆଣ୍ଡ ଚିକେନ୍। ଏଇଟା ଆଳୁ ପକେଇକି ଆଜି କରିଦେଇଛି ଚିକେନ୍, ଆଉ ଶାଗ ଭଜା। ଏପଟେ ଅଛି ମାଛ। ବାସ୍, ଏଇଟା ହେଉଛି ପିହୁ ପାଇଁ ମାଛ ପକେଇଛି, ମାଛ ସିଏ ଖାଇବ। ଏଠି ପିହୁର ପ୍ଲେଟ୍ ରେଡ଼ି କରିଛି, ପିହୁ ମ୍ୟାଡ଼ାମ୍ ଖାଇବେ। ସାଙ୍ଗମାନେ, ଆମେ ରେଡ଼ି ହେଇଗଲୁ, ପିହୁକୁ ନେଇକି ଏବେ ପାର୍କ ଯିବୁ। ଆଉ ଏବେ ଆସିକି ଟାଇମ୍ ହେଇଗଲାଣି ଇଭିନିଂ ଟାଇମ୍। ସୋ ଏବେ ଚାଲୁ, ସିଏ ପୁରା ଏତେ ଏକ୍ସାଇଟେଡ଼, ପୁରା ପାଗଳ ହେଇଯାଉଛି। ସୋ ଆମେ ତାକୁ ନେଇକିନା ଯାଉଛୁ ଆଜି ପାର୍କ, ଯେହେତୁ ଧନ ଆମର ରଜରେ ବୁଲି ନଥିଲା।
ଆମେ ରକି ଜୁଜୁ ଏଠି ମେକଅପ୍ ହଉଛନ୍ତି, ଦେଖନ୍ତୁ।
ଦେଖନ୍ତୁ, ରକି ଜୁଜୁ ସେଠି ମେକଅପ୍ ହେଉଛନ୍ତି।
ଆଉ ମୁଁ ଏଠି ନନ୍ଦା ମୁଣ୍ଡିଆ ଗାଈ ଗୋରାଇକି ଅଛି।
ହଉ ଚାଲ ଚାଲ ଚାଲ, ଜଲ୍ଦି ଚାଲ, ମାକୁ କହିକିଆ, ମାକୁ ଯା ଉପରେ କହିକିଆ। ଦେଖାଯାଉନାହାନ୍ତି। ବୁଲୁଛନ୍ତି, ବୁଲୁଛନ୍ତି। ଗୋଟେ ଦେଖିଲୁ? ଓହ୍ଲେଇବା ତ କେତେ ସାରା ଡିଅର। ନାଇଁ ନାଇଁ। କାହାକୁ ଡାକୁଛୁ? କାହାକୁ? ଆମେ ଆସିଗଲୁ।
ପାର୍କ ଆସିଲୁ।
ଆମେ ଜବର ପାର୍କ।
ଜୋବୋଲା। ହଉ, ଧୀରେ ଧୀରେ। ଏଇଥିରେ ଖସଡ଼ା ଖସଡ଼ି। ହଁ, ଏଇଠି ତ, ଏଇଠି ତ। ଧୀରେ ଧୀରେ ଅନେଇକି ତଳକୁ। ଧୀରେ।
ବିଚାରା ପିହୁ ଝୁଲି ପାଇଲାନି, ତା ମାମା ତାକୁ ନେଇ ପଳଉଛି। ଏଠି ସବୁ ବଡ଼ ପିଲାମାନେ ଝୁଲି ଝୁଲି ଭାଙ୍ଗି ଦେଉଛନ୍ତି ଦୋଳି।
अंकल कौन?
ଅନ୍ଧାର ହେ। ଆମେ ଗୋଟେ ପାର୍କରୁ ଆସିକି ଆଉ ଗୋଟେ ପାର୍କ ଯାଉଛୁ, କାରଣ ସେ ପାର୍କରେ ଝୁଲଣି ସବୁ ଛିଡ଼ି ଯାଇଛି। ସେଥିପାଇଁ ଟିକେ ନାକୁ ଥିଲା ତ ଖେଳିକିନା ଆଉ ଗୋଟେ ପାର୍କ ଯାଉଛୁ। ପିହୁ ଯେହେତୁ ଆଇସ୍କ୍ରିମ୍ ଖାଇକି ସବୁ ହାତ ଗୋଡ଼ କରିଦେଇ ତା ବାବା ତାର ପୋଛି ଦେଉଛନ୍ତି। ମୁଁ ତ ଏଠି ପଛରେ ଆରାମ କରୁଛି ଆଉ।
ଏ କୋକରେ କେତେ ଆମର ଖାଇକି।
ନା, ଖାଇଲା ଆଇସ୍କ୍ରିମ୍?
ଆଇସ୍କ୍ରିମ୍ ଖାଇଲୁ? ଏପଟେ ଏପଟେ କହିଦେ, ଏପଟେ କହିଦେ, ବ୍ଲଗରେ କହିଦେ। ତୋତେ କିଏ ନଣ୍ଡା କରିଦେଲା?
परियों के जैसी प्यारी इस घर में एक परी है। परियों के जैसी प्यारी इस घर में एक परी है। जन्नत उसी से दुनिया हाय, जन्नत उसी से दुनिया, घर और ये ज़मीं है। परियों के जैसी प्यारी इस घर में एक परी है। परियों के जैसी प्यारी इस घर में एक परी है।